ବନ୍ଧୁଗଣ, ଯଦି ଅନୁଭବ କରୁଛନ୍ତି ଗୃହରେ ଅନେକ ବାସ୍ତୁଦୋଷ ଆପଣ ଭୋଗ କରୁଛନ୍ତି, ଯଦ୍ୱାରା କି ମାନସିକ ଟେନସନ୍ ଦିନକୁ ଦିନ ବଢ଼ୁଛି, ରୋଗ କଷ୍ଟ ବଢ଼ୁଛି, ଭାଗ୍ୟ ସାଥ ଦେଉନି, କିମ୍ବା ଗୃହରେ କଳହ ଦିନକୁ ଦିନ ଲାଗି ରହୁଛି, ନିଜ ସମ୍ପର୍କୀୟମାନଙ୍କ ମଧ୍ୟରେ ତିକ୍ତତା ବଢ଼ୁଛି, ଯାହା ବି ଆପଣ କଷ୍ଟ ଭୋଗୁଛନ୍ତି ସେଥିରୁ ମୁକ୍ତି ପାଇବା ପାଇଁ ଆପଣ ପାପନାଶ ପାଇଁ ପ୍ରତ୍ୟେକ ସଂକ୍ରାନ୍ତିରେ 108 ହନୁମାନ ଚାଳିଶା ଆୟୋଜନ କରାନ୍ତୁ କିମ୍ବା ହନୁମାନ ମେଳାଟିଏ ନିଶ୍ଚିନ୍ତ କରାନ୍ତୁ। ପ୍ରତ୍ୟେକ ସକାଳେ 5 ଥର ହନୁମାନ ଚାଳିଶା ବଜାନ୍ତୁ, ସନ୍ଧ୍ୟା ସମୟରେ ବିଷ୍ଣୁ ସହସ୍ର ନାମ ବଜାନ୍ତୁ, ମୋବାଇଲରେ ଆପଣ ବଜେଇ ପାରିବେ। ତା ସହିତ ଭାଗବତ ପୁରାଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଗୃହରେ ବାତାବରଣ ଧୀରେ ଧୀରେ ବଦଳିବ। ପ୍ରତ୍ୟେକ ସଂକ୍ରାନ୍ତି ଏକ ବର୍ଷ ପର୍ଯ୍ୟନ୍ତ ଆପଣ ହବନ କରନ୍ତୁ ବା ଯଜ୍ଞ ହୋମଟିଏ କରନ୍ତୁ, ହନୁମାନ ମେଳା କରନ୍ତୁ, କିଛି ବ୍ରାହ୍ମଣକୁ ଦାନ ଦକ୍ଷିଣା କରାନ୍ତୁ, ଗୋ ବ୍ରାହ୍ମଣ ସେବା କରନ୍ତୁ। ଦେଖିବେ ଧୀରେ ଧୀରେ ଗୃହର ବାତାବରଣ ପରିସ୍ଥିତି ବଦଳିବ ଏବଂ ଗୃହର ସମସ୍ତ ପରିସ୍ଥିତି ଆପଣଙ୍କ ଆୟତ୍ତକୁ ଧୀରେ ଧୀରେ ଆସିବ। ଯଦି ସନ୍ତାନମାନେ କିଛି ଜୀବନରେ କରିପାରୁନାହାନ୍ତି କିମ୍ବା ଉନ୍ନତି କରିପାରୁନାହାନ୍ତି, କୌଣସି କାମ କରିବା ପାଇଁ ମନ ଦେଉନାହାନ୍ତି, ଭୋକରେ ରହୁଛନ୍ତି କିନ୍ତୁ କାମ କରିବା ପାଇଁ ଆଗ୍ରହ କରୁନାହାନ୍ତି, ଏ ସ୍ଥିତିରେ ଆପଣ ପ୍ରତ୍ୟେକ ଦିନ 11 ଥର ଲେଖାଏଁ ହନୁମାନ ଚାଳିଶା ପାଠ କରନ୍ତୁ।